ଦେଖ ଝିଲମିଲ, ତମେ ସେ କଥା ବୁଝିପାରିବନି। ତମେ ଜାଣିନ ବଡ଼ ବାପା ଆଉ ବଡ଼ ମା ମୋ ସହିତ କେମିତି ଭେଦଭାବ କରିଛନ୍ତି। ସେଥିପାଇଁ ଡାଡ୍ ମମ୍ ଯାହା ବି କରିଛନ୍ତି, ସେମାନେ ଏକଦମ ଠିକ୍ କରୁଛନ୍ତି।
ନାଇଁ, ଇଏ ଠିକ ନୁହେଁ ପୁନିତ।
କ'ଣ ଠିକ୍ ନୁହେଁ? ହଁ, ତମେ କୁହ, କାଲି ଆମ ପରିବାର ଆଗକୁ ବଢ଼ିବ, କାଲି ସକାଳେ ଆମର ପିଲାପିଲି ହେବେ, ସେମାନେ ବି କ'ଣ ତାଙ୍କ ବାପାଙ୍କ ଭଳି ଅନ୍ୟ ଅନ୍ୟଙ୍କର ବୋଲକରା ହେଇ ଚାଲିବେ? ସବୁବେଳେ ତାଙ୍କ ସାମ୍ନାରେ ଯେ ହାତ ପତେଇବେ?
ତମେ ଭୁଲ ଚିନ୍ତା କରୁଛ ପୁନିତ।
ନାଇଁ, ମୁଁ ଯାହା ଚିନ୍ତା କରୁଛି ଏକଦମ ଠିକ୍ ଚିନ୍ତା କରୁଛି। ତମେ ବୁଝିପାରୁନ ଝିଲମିଲ, ଏଥିରେ ଆମର ଆଉ ମୋ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ।
ମତେ କିନ୍ତୁ ଏସବୁ ଭୁଲ ଲାଗୁଛି ପୁନିତ।
ଝିଲମିଲ, ମତେ ଲାଗୁଛି ହୁଏତ ତମକୁ ମୋ ଯୋଗ୍ୟତା ଉପରେ ବିଶ୍ୱାସ ନାହିଁ, ନହେଲେ ତମେ ଏଇଆ ଚାହୁଁଛ ଯେ ମୁଁ ସାରା ଜୀବନ ଏମିତି ହିଁ ଭାଇ ସାମ୍ନାରେ ହାତ ପତେଇ ଭିକ ମାଗି ଚଳେ।
ସେ କଥା ନୁହେଁ ପୁନିତ, ତମେ ବି ଭଲ ଭାବରେ ଜାଣିଛ ଭାଇ ତମ ସହିତ କେବେ ବି ଅନ୍ୟାୟ କରିନାହାନ୍ତି।
ହଁ, ଜାଣିଛି, କିନ୍ତୁ ଭବିଷ୍ୟତରେ ସେ ମୋ ପ୍ରତି ଅନ୍ୟାୟ କରିବନି ତାର ଗ୍ୟାରେଣ୍ଟି କ'ଣ? ଏସବୁ ଦରକାର ଝିଲମିଲ, କାରଣ ମୁଁ ଆଉ କାହା ଦୟାରେ ବଞ୍ଚୁଛି ଏକଥା ମୁଁ ଅନୁଭବ କରିବାକୁ ଚାହେଁନି।
ଏକା ସାଙ୍ଗରେ ମିଶି ପରିଶ୍ରମ କଲେ ଆନନ୍ଦ ମିଳେ ପୁନିତ। ସେଥିରେ ଧନ, ମାନ, ସମ୍ମାନ ସବୁ କିଛି ପଡ଼େ। କିନ୍ତୁ ଅଲଗା ହେଇ ଭାଗ ବାଣ୍ଟି ଚଳିବାକୁ ଚେଷ୍ଟା କଲେ କେବଳ ପରସ୍ପର ସହିତ ରାଗ, ଅଭିମାନ, ଘୃଣା, ପ୍ରତିଦ୍ୱନ୍ଦିତା ବଢ଼େ ସିନା, କିନ୍ତୁ କିଛି ମଙ୍ଗଳ ହୁଏନି।
ଏସବୁ ବେକାର ଇମୋସନାଲ କଥା ବିଜନେସରେ ଚଳେନି ଝିଲମିଲ। ଆଜିକାଲିର ଦୁନିଆରେ ବଞ୍ଚିବାକୁ ହେଲେ ପ୍ରାକ୍ଟିକାଲ ହେଇ ଭାବିବାକୁ ପଡ଼େ। ଆଉ ମୁଁ ଭଲ ଭାବରେ ଜାଣେ ମୁଁ କ'ଣ କରୁଛି ଆଉ ଏସବୁ କାହିଁକି କରୁଛି।
ଜାଣିଛି, ବିଜନେସ୍ କଥା ମୁଁ କିଛି ଜାଣିନି ନା, ସେଇଥିପାଇଁ ତମେ ମୋତେ କହୁଛ। କିନ୍ତୁ ପୁନିତ, ମୁଁ ସମ୍ପର୍କ ବିଷୟରେ ଜାଣେ। ତମଠୁ ମାମାଙ୍କଠୁ ବେଶ ଅଧିକ ମୁଁ ଜାଣେ। ଯେତେବେଳେ ସମ୍ପର୍କ ଭାଗ ବଣ୍ଟା ହୁଏ ନା, ସେତେବେଳେ କେବଳ ଜିନିଷ ନୁହେଁ, ମଣିଷ ବି ବାଣ୍ଟି ହେଇଯାଏ। ଏକା ପଡ଼ିଯାଏ ମଣିଷ। ଆଉ ଏକଲା ମଣିଷ ଦୁନିଆର ସବୁ କିଛି ହାସଲ କରିସାରିଲା ପରେ ବି ସେ କେବେ ଖୁସିରେ ରହିପାରେ ନା।
ସେ ସିଷ୍ଟର କହୁଥିଲେ ଆଜି ପୋଷ୍ଟମର୍ଟମ ପାଇଁ ଗୋଟେ ବଡି ଯିବ।
ହଁ, ଚାଲ ଜଲ୍ଦି କାମ ସାରିଦେବା, ନହେଲେ ସାରା ରାତି ଏଠି ମଶା ବାଡ଼େଇବା ପାଇଁ ପଡ଼ିବ।
ମଲ୍ଲିକା ପଟ୍ଟନାୟକ ଖୋଜ।
ହଁ, ମିଳିଗଲା ମଲ୍ଲିକା ପଟ୍ଟନାୟକ।
ହଁ, ଏଇଟା।
ଆରେ, ଏ ବଡି କୁଆଡ଼େ ଗଲା?
ସିଷ୍ଟର କହିଥିଲେ ପୋଷ୍ଟମର୍ଟମ ପାଇଁ ଏ ବଡି ଯିବ, କିନ୍ତୁ ଏଠି ବଡି ତ ନାହିଁ। କିନ୍ତୁ ବଡି ଗଲା କୁଆଡ଼େ? ଚାଲ ଯିବା, ଡକ୍ଟରକୁ ଜଣେଇଦେବା।
ହଉ, ଚାଲ ଚାଲ।
Doctor, doctor!
କିଏ ତମେ? ଇଏ କିଏ?
ଇଏ ତ ମଲ୍ଲିକା ପଟ୍ଟନାୟକ। ଇଏ ତ ସେଇ ଡେଡ୍ ବଡି ଯାହାକୁ ଆମେ ପୋଷ୍ଟମର୍ଟମ ପାଇଁ ନେବାକୁ ଆସିଥିଲେ।
କ'ଣ ହେଲା? ତମେ ବଞ୍ଚିଛ? ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ ମତେ।